ଇଞ୍ଜିନିୟର_ପୁଅର_ଜଘନ୍ୟ_କାଣ୍ଡ। ଶିଳପୁଆରେ ବାପାମାଆ ମୁଣ୍ଡକୁ ଛେଚିଲା, କରତରେ କାଟି ଖଣ୍ଡ ଖଣ୍ଡ କଲା। ହୋସ୍ ଉଡ଼ାଇଦେବ ଜଣେ ଜନ୍ମକଲା ପୁଅର ନାରକୀୟ କାଣ୍ଡ। ମାତ୍ର ୫ ଲକ୍ଷ ଟଙ୍କା ପାଇଁ ଉତ୍ତରପ୍ରଦେଶ ଜୌନପୁରରେ ଘଟିଛି ଲୋମଟାଙ୍କୁରା ଘଟଣା। ଅଭିଯୁକ୍ତର ନାଁ ଅମ୍ବେଶ। ବାପା ରିଟାୟର୍ଡ ରେଲୱେ କର୍ମଚାରୀ ଶ୍ୟାମ ବାହାଦୂର ଓ ମାଙ୍କ ନାଁ ବବିତା। ୫ ବର୍ଷ ତଳେ ଜଣେ ଭିନ୍ନ ଧର୍ମର ଝିଅକୁ ବାହା ହୋଇଥିଲା ଅମ୍ବେଶ। ହେଲେ ବାପା ମା ବୋହୂକୁ ଗ୍ରହଣ କରିନଥିଲେ କି ଘରେ ପୂରାଇ ଦେଇନଥିଲେ। ବାପାଙ୍କ ଜିଦ୍ରେ ଶେଷରେ ଅମ୍ବେଶ ସ୍ତ୍ରୀଠୁ ଅଲଗା ହେବାକୁ ନିଷ୍ପତ୍ତି ନେଇଥିଲା। ସ୍ତ୍ରୀ ଭରଣପୋଷଣ ବାବଦକୁ ୫ ଲକ୍ଷ ଟଙ୍କା ଦାବି କରିଥିଲେ। ଆଉ ଏହି ଟଙ୍କା ଦେବାକୁ ବାପାଙ୍କୁ କହିଥିଲା ଅମ୍ବେଶ। ହେଲେ ବାପା ସଫା ସଫା ମନା କରିଦେଇଥିଲେ। ବାସ୍, ଏତିକିରେ ପୁଅ ମୁଣ୍ଡରେ ଯେମିତି ସବାର ହୋଇଥିଲା ସୈତାନ। ଘରେ ପଡ଼ିଥିବା ଏକ ଶିଳପୁଆରେ ବାପା ମାଆର ମୁଣ୍ଡକୁ ଛେଚି ହତ୍ୟା କଲା। କରତରେ ମୃତଦେହକୁ ୬ ଖଣ୍ଡ କରି କାଟିଲା, ନଈରେ ଫିଙ୍ଗିଦେଲା। ଏହାପରେ ଗତ ୮ ତାରିଖ ଦିନ ନିଜ ଭଉଣୀକୁ ଫୋନ୍ କରି କହିଲା, ବାପା ମା ଘରୁ ରାଗିକି କୁଆଡ଼େ ପଳାଇ ଯାଇଛନ୍ତି, ମୁଁ ତାଙ୍କୁ ଖୋଜିବାକୁ ଯାଉଛି। ଏତିକି କହି ନିଜ ଫୋନ୍ ସୁଇଚ୍ ଅଫ୍ କରିଦେଇଥିଲା ଅମ୍ବେଶ। ସେପଟେ ଭଉଣୀ ୬ ଦିନ ଯାଏଁ ବାପା ମା ଓ ଭାଇର ଖୋଜ ଖବର ନ ପାଇ ଜୌନପୁର ଥାନାରେ ଅଭିଯୋଗ କରିଥିଲେ। ହେଲେ ଗତ ୧୪ ତାରିଖ ଦିନ ହଠାତ୍ ଘରକୁ ଫେରି ଆସିଥିଲା ଖୁନି ଅମ୍ବେଶ। ଏନେଇ ପୋଲିସର ସନ୍ଦେହ ହୋଇଥିଲା। ଆଉ ପଚରାଉଚରା କରିବା ପରେ ଅଭିଯୁକ୍ତ ନିଜ ବାପା ମାଙ୍କୁ ହତ୍ୟା କରି ଫିଙ୍ଗି ଦେଇଥିବା ମାନିଥିଲା। ଜଣେ ଉଚ୍ଚଶିକ୍ଷିତ ପୁଅ କ'ଣ ଏତେ ନୃଶଂସ ହୋଇପାରେ? ଏ ଘଟଣା ଯେତିକି ଭୟାନକ, ସେତିକି ସ୍ପର୍ଶକାତର। Bureau report, OTV.